10ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। 20 ତାରିଖ ଯାଏଁ ଚାଲିବ ମାଟ୍ରିକ ସମେଟିଭ୍ 2 ଏକ୍ଜାମ। ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ରାଜ୍ୟର 3029 ପରୀକ୍ଷା କେନ୍ଦ୍ରରେ ହେବ ପରୀକ୍ଷା। ସମେଟିଭ୍ 1 ପରୀକ୍ଷା ଦେଇଥିବା 5,40,000 ପରୀକ୍ଷାର୍ଥୀ ଚଳିତ ବର୍ଷ ପରୀକ୍ଷା ଦେବେ। କେବଳ ଅସାଧୁ ଉପାୟ ଅବଲମ୍ବନ କରି ଧରାପଡ଼ିଥିବା 147 ଛାତ୍ରଛାତ୍ରୀ ଏଥିରୁ ବଞ୍ଚିତ ହେବେ। ଅନ୍ୟ ସବୁ ପରୀକ୍ଷାର୍ଥୀଙ୍କୁ ସମେଟିଭ୍ 2 ପରୀକ୍ଷା ପାଇଁ ପୁଣି ଥରେ ଫର୍ମ ପୂରଣ କରିବାକୁ ପଡ଼ିବ। ପ୍ରତି ସିଟିଂ ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10ଟାରେ ସରିବ। ପରୀକ୍ଷାର ସୁପରିଚାଳନା ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ 316ଟି ନୋଡାଲ ସେଣ୍ଟର କରାଯାଇଥିବା ବେଳେ କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି।
ମାର୍ଚ୍ଚ 10ରୁ କ୍ଲାସ୍ 10ର ହାଇସ୍କୁଲ ସାର୍ଟିଫିକେଟର ସମେଟିଭ ଆସେସମେଣ୍ଟ 2 ଆରମ୍ଭ ହେବ ଏବଂ 10ରୁ 20 ମଧ୍ୟରେ ପରୀକ୍ଷା ସରିବ। ପିଲାମାନଙ୍କର ପରୀକ୍ଷା ପାଇଁ ହାଇସ୍କୁଲ ପରୀକ୍ଷାରେ ଆମେ ଗୋଟେ ଗୋଟେ ଦିନ ପ୍ରାୟ ରଖିଛୁ ଗ୍ୟାପ୍। ଯେହେତୁ ଏଇଟା ମାର୍ଚ୍ଚ ମାସରେ ହବ, ଆମେ ସକାଳୁଆ ପରୀକ୍ଷା କରୁଛୁ, 8ଟାରୁ ଆରମ୍ଭ ହବ, 10ଟା ବା 10ଟା 15ରେ ପରୀକ୍ଷା ସରିବ।
ଆଉ ସବୁ ପ୍ରକାର ପ୍ରସ୍ତୁତି ହୋଇସାରିଛି। ସେକେଣ୍ଡାରୀର କ୍ଲାସ୍ 12ର ପରୀକ୍ଷା ଏବଂ କ୍ଲାସ୍ 10ଥର ପରୀକ୍ଷା ପାଇଁ ବୋର୍ଡ଼ ଏବଂ +2 କାଉନସିଲ୍ ତାର ସମସ୍ତ ଯାହା ପରୀକ୍ଷା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି। ଠିକ୍ ସମୟରେ ଆମର ନୋଡାଲ ସେଣ୍ଟର ଗୁଡ଼ାକରେ କୋଶ୍ଚିନ୍ ପେପର ପହଞ୍ଚିବ ଏବଂ ପରୀକ୍ଷାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ, ୱିଦାଉଟ୍ ଏନି ପ୍ରୋବ୍ଲେମ୍ ଯେପରି କରିବା ପାଇଁ ସମସ୍ତ ପ୍ରସ୍ତୁତି, ବ୍ୟାପକ ପ୍ରସ୍ତୁତି, ଯାହା ଆବଶ୍ୟକ ପ୍ରସ୍ତୁତି କରାଯାଇଛି।
ମାଟ୍ରିକ ବ୍ୟତୀତ ମଧ୍ୟମା ଓ ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ମାଓପ୍ରବଣ ଅଞ୍ଚଳରେ ପରୀକ୍ଷା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ସରକାର ଓ ବୋର୍ଡ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ ଦିନରେ ମାର୍ଚ୍ଚ 10ରେ ପ୍ରଥମ ଭାଷା, 13 ତାରିଖରେ ଦ୍ୱିତୀୟ ଭାଷା, 14ରେ ତୃତୀୟ ଭାଷା, 16ରେ ବିଜ୍ଞାନ, 18ରେ ସାମାଜିକ ବିଜ୍ଞାନ ଓ 20ରେ ଗଣିତ ପରୀକ୍ଷା ହେବ। କେବଳ ଗଣିତରେ 15 ମିନିଟ୍ ଅଧିକ ମିଳିବ। ଉଭୟ ସଂକ୍ଷିପ୍ତ ଓ ଦୀର୍ଘ ପ୍ରଶ୍ନକୁ ମିଶାଇ ମୋଟ 80 ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ।
ମୋତେ ଇଚ୍ଛା ଥିଲା ପରୀକ୍ଷା ସୂଚୀ ଘୋଷଣା ସେମିତି ଘୋଷଣା ହେଇଗଲେ ଆମେ ଭଲରେ ପ୍ରସ୍ତୁତି କରିପାରିବୁ। ଏବେ ଯେତିକି ଆମେ ପଢ଼ା ଉପରେ ଜୋର ଦେଉଥିଲୁ, ଆଉ ଟିକେ ଅଧିକ ସମୟ ପାଠ ପଢ଼ୁଛୁ, ଆଉ ଟିକେ ଅଧିକ ଜୋର ଦେଉଛୁ, ପରୀକ୍ଷା ଯେମିତି ଭଲ ହେବ। ଆଉ ଅଧିକ ପ୍ରସ୍ତୁତି, ସମେଟିଭ୍ ୱାନ୍ରେ ଯେତିକି ଆମେ ପରସେଣ୍ଟେଜ୍ ଆଣୁଥିଲୁ, ଏଥର ତାଠୁ ଆମେ ଅଧିକ ପରିଶ୍ରମ କରିକି ଅଧିକ ଟିକେ ପରସେଣ୍ଟେଜ୍ ଆଣିବାକୁ ଆଉ ଭଲରେ ପ୍ରିପେୟାର ହେଉଛୁ। ଆଉ
ପରୀକ୍ଷା ତ ଡିକ୍ଲେୟାର ହେଇଗଲା, ଟିକେ ଖୁସି ଲାଗୁଛି, ଟିକେ ମନରେ ଟିକେ ଡର ବି ଲାଗୁଛି। ଡର ଖୁସି ଭିତରେ ପରୀକ୍ଷାର ପ୍ରିପାରେସନ୍ ଚାଲିଛି। ଆଉ ସମେଟିଭ୍ ୱାନ୍ ତୁଳନାରେ ଏଥରକ ସମୟ କମ୍ ମିଳିଛି, ଯେହେତୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ୁଛି। ଆଉ ସମେଟିଭ୍ ୱାନ୍ ତୁଳନାରେ ପାଖାପାଖି ମାସେ ପୂର୍ବରୁ କୋର୍ସ ସରିଥିଲା, ପ୍ରାକ୍ଟିସ୍ କରିବା ପାଇଁ ଟିକେ ସମୟ ଥିଲା। ଏଥର ସମୟ ନାହିଁ ପ୍ରାକ୍ଟିସ୍ କରିବା ପାଇଁ, ଟିକେ ତାରି ଭିତରେ ମାନେ ପରିଶ୍ରମ ଟିକେ ଅଧିକ କରିବାକୁ ପଡ଼ୁଛି। ଆଉ
ଭୋକେସନାଲ ଟ୍ରେଡ୍ ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 80 ମାର୍କ ପରୀକ୍ଷା କରାଯିବ। 50 ନମ୍ବର ସଂକ୍ଷିପ୍ତ ପ୍ରଶ୍ନ ରହିବ, ଯାହାର ଉତ୍ତର OMR ସିଟ୍ରେ ପୂରଣ କରାଯିବ। ଅବଶିଷ୍ଟ 30 ନମ୍ବର ସବଜେକ୍ଟିଭ ପ୍ରଶ୍ନ ରହିବ, ଏହାର ଉତ୍ତର ପିଲାମାନେ ବୁକଲେଟ୍ରେ ଲେଖିବେ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।